ଜିଲ୍ଲାରେ କରୋନା ମୁକାବିଲା ଏବଂ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇ ରହିବା ନିମନ୍ତେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ଦାସବର୍ମା ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାରଙ୍କ ସହିତ ଏକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରିଛନ୍ତି। ଜିଲ୍ଲାକୁ ପ୍ରାୟ 36,000 ପ୍ରବାସୀ ଫେରିବା ନିମନ୍ତେ ପଞ୍ଜୀକରଣ କରିଥିବାରୁ ସେମାନଙ୍କ ପାଇଁ ଖାଦ୍ୟ, ପାନୀୟ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଶ୍ରୀ ଦାସବର୍ମା ପରାମର୍ଶ ଦେଇଛନ୍ତି। ପ୍ରବାସୀମାନେ ସଂଗରୋଧ ଭାବେ ରହୁଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିମଳ, ଶୌଚାଳୟ, ଜଳଯୋଗାଣ ଏବଂ ଖାଦ୍ୟ ବ୍ୟବସ୍ଥାକୁ ସୁସଂଗତ କରିବାକୁ ସେ କହିଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗ୍ୟ ପ୍ରବାସୀଙ୍କୁ ତୁରନ୍ତ ହିତାଧିକାରୀ ତାଲିକାରେ ସାମିଲ କରିବା ପାଇଁ ମଧ୍ୟ ପଦକ୍ଷେପ ନେବାକୁ ସେ କହିଛନ୍ତି। ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବର୍ଷାରୁ ରକ୍ଷା ପାଇବା ନିମନ୍ତେ ମଣ୍ଡିଗୁଡ଼ିକ ପାଇଁ ପର୍ଯ୍ୟାପ୍ତ ପଲିଥିନ୍ ରଖିବା ପାଇଁ ଶ୍ରୀ ଦାସବର୍ମା କହିଛନ୍ତି। ଜିଲ୍ଲାପାଳ ଶ୍ରୀ ବଲବନ୍ତ ସିଂ କହିଛନ୍ତି ଯେ ପ୍ରତ୍ୟେକ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଙ୍ଗରୋଧ ଭାବେ ରହୁଥିବା ବୃଦ୍ଧ ବ୍ୟକ୍ତି କିମ୍ବା ଅନ୍ୟ କୌଣସି ରୋଗର ଲକ୍ଷଣ ଥିବା ରୋଗୀମାନଙ୍କ ନିମନ୍ତେ ତୁରନ୍ତ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିବ। ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ଆବଶ୍ୟକୀୟ ମରାମତି କରିବା ସହିତ କଚ୍ଚା ଘରଗୁଡ଼ିକରେ ରହୁଥିବା ଲୋକମାନଙ୍କୁ ଚିହ୍ନଟ କରିବାକୁ ମଧ୍ୟ ଜିଲ୍ଲାପାଳ ତହସିଲଦାରଙ୍କୁ ଦାୟିତ୍ୱ ଦେଇଛନ୍ତି। ଫସଲଗୁଡ଼ିକର ସୁରକ୍ଷା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବାକୁ କୃଷି ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। ସେହିଭଳି ଅମଳ ହେବାକୁ ଥିବା ଜମିର ସଠିକ୍ ମୂଲ୍ୟାୟନ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ମଧ୍ୟ କୃଷି ଅଧିକାରୀମାନଙ୍କୁ କୁହାଯାଇଛି।
ଆମକୁ ଗଭର୍ଣ୍ଣମେଣ୍ଟ ସେ ଅନୁସାରେ ଦେଇଛନ୍ତି। ବର୍ତ୍ତମାନ SFS ଯେଉଁ ବର୍ତ୍ତମାନ ଆଲାଉ କରାଯାଇଛି, ୱିଥ୍ ଏ କନସିଡରେସନ୍, ଜଣେ ବି ଲୋକ ଯେଉଁମାନେ ବାହାରୁ ଆସୁଛନ୍ତି, କୌଣସି ମିଡ଼ିଆ ପରସେପସନ୍ କିମ୍ବା କୌଣସି କମ୍ପ୍ଲେନ୍ ସାନିଟେସନ୍ ଏବଂ ଯଦିଓ ଡିଷ୍ଟ୍ରିକ୍ଟରୁ ଇନଷ୍ଟ୍ରକ୍ସନ୍ ଯାଇଛି ଅଧିକ ଆପଣମାନଙ୍କର କ୍ୟାପାସିଟି ଅନୁସାରେ ଇଏ କରିବା ପାଇଁ, ଟଏଲେଟ୍ କରିବା ପାଇଁ, ସାନିଟେସନ୍ କରିବା ପାଇଁ, ଆସ୍ତେ ଆସ୍ତେ ଆମର ଯେତିକି ଜିଲ୍ଲାର ଯେଉଁ ରେଜିଷ୍ଟ୍ରେସନ୍ ହେଇଥିଲେ କି ଆରାଉଣ୍ଡ 36,000, ସେଥିରେ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ONA ଖବର।